ତ ଆଜି ଆଜ୍ଞା ତାହେଲେ ଆପଣ ଦେଖିପାରୁଥିବେ ଯେ ମାର୍କେଟର ମୁଡ଼ଟା ଆଜ୍ଞା ଗୋଟେ ବହୁତ ହି ଭଲ ପଜିଟିଭ୍ ମୁଡ଼ରେ ଥିଲା। ଆଉ ମେ ବି ଆପଣଙ୍କ ପୋର୍ଟଫୋଲିଓରେ ବି ସେମିତି ଗୋଟେ ପଜିଟିଭ୍ ମୋଡ଼ ଦେଖାଯାଇଥିବ ବୋଲି ମୁଁ ନିଜେ ପର୍ସନାଲି ବିଲିଭ୍ ରଖୁଛି। ଆଉ ଯଦି ଆପଣ ଦେଖିବେ ଆଜିକା ଡାଉ ଜୋନ୍ସର ମାର୍କେଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସର ଆପଣଙ୍କୁ ଦେଖାଯାଇଛି ଆଜି ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ବାୟସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଏସିଆନ୍ ମାର୍କେଟ ଆପଣ କହିପାରିବେ ସିଙ୍ଗାପୁର ନିଫ୍ଟି କଥା, ତାହେଲେ 0.24% ଗୋଟେ ବହୁତ ହି ଭଲ ଗୋଟେ ଆପଣଙ୍କୁ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଠି ଆଜ୍ଞା। ଆଉ ଯଦି ଆପଣଙ୍କୁ ଏସ୍ପେଶାଲି ଆଜି ଦେଖିବେ ଆଜିକାଲି ମାର୍କେଟର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ମାନଙ୍କ ଭିତରେ ଯେମିତି ନାଁଟା ଆପଣ ଦେଖିପାରୁଥିବେ ଏଠି ଲାର୍ସନ୍ ଆଣ୍ଡ ଟୁବ୍ରୋ, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ଦିଗ୍ଗଜ କମ୍ପାନୀ। ବଟ୍ ସବୁବେଳେ ମୁଁ ଲାର୍ସନ୍ ଟୁବ୍ରୋକୁ ଆପଣଙ୍କୁ କ'ଣ ପାଇଁ ସଜେଷ୍ଟ କରେନି, ଏଥିପାଇଁ ରିଜନଟା ହେଉଛି ଆଜ୍ଞା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ନେଇକି ଆଜ୍ଞା କହିପାରିବେ ଏଲ୍ ଏନ୍ ଟିର ବହୁତ ବଡ଼ ବଡ଼ ନାଁ ଅଛି ଆଜ୍ଞା। ପ୍ରାୟତଃ ସବୁ ଏଲ୍ ଏନ୍ ଟି କନଷ୍ଟ୍ରକ୍ସନ୍ ଆପଣ ଦେଖିଥିବେ ରୋଡ଼ ମାନଙ୍କର ସବୁ ପ୍ରାୟତଃ ସବୁ ଯେତିକି ସବୁ ବ୍ଲକେଜେସ୍ ରହିବ ଆମ ଏଲ୍ ଏନ୍ ଟି ସବୁ ଯାକ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୁଡ଼ା ନିଏ ଆଜ୍ଞା। ବଟ୍ ପ୍ରୋବ୍ଲେମଟା ଆଜ୍ଞା କ'ଣ ଜାଣିଛନ୍ତି ଯେ ପ୍ରାୟତଃ କମ୍ୟୁନିଟିଜ୍ ମାନଙ୍କୁ ନେଇକି ହିଁ ଏମାନଙ୍କ ବିଜନେସଟା ରନ୍ ହୁଏ। ଆଉ ଯେତେବେଳେ ସେମାନଙ୍କର ବିଜନେସଟା ଚାଲିବନି, ସେତେବେଳେ ଅଲ୍ଟିମେଟଲି ଏମାନଙ୍କ ବିଜନେସ୍ ବି ହ୍ୟାମ୍ପର ହୁଏ। ଆଉ ସେଥିପାଇଁ ସେଇ ରିଜନ୍ ଯୋଗୁଁ ଆପଣମାନଙ୍କୁ କେବେ ମୁଁ ଏଲ୍ ଏନ୍ ଟି ସଜେଷ୍ଟ କରିନି। ବଟ୍ that doesn't mean କି ଷ୍ଟକ୍ଟା ଖରାପ ଆଜ୍ଞା, ବିଲକୁଲ ବି ଖରାପ ନାହିଁ, ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଉ ନିଫ୍ଟି ଫିଫ୍ଟିର ପାର୍ଟ ଆପଣ କହିପାରିବେ। ଆପଣ ଚାହିଁବେ ଯେ ନଜର ରଖିପାରିବେ। ଇଭେନ୍ କାଲି ବି ଇଭେନ୍ ଆମ ଏଲ୍ ଏନ୍ ଟି ରେଜଲ୍ଟ ବି ଆସିଥିଲା, ବହୁତ ହି ଭଲ ରେଜଲ୍ଟ ବି ଆସିଥିଲା, ଆଉ ଇଭେନ୍ ତା ସହିତ ବାଏ ବ୍ୟାକ୍ରେ ବି ଅଫର୍ ଗୋଟେ ଆସିଥିଲା। ସେଥିପାଇଁ ଆଜିକା ମାର୍କେଟରେ ତାକୁ ଗୋଟେ ବହୁତ ହି ଭଲ ପଜିଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଇଭେନ୍ ଆପଣ ଦେଖିପାରୁଥିବେ ସିପ୍ଲା ହେଲା, ଆଇଟିସି ହେଲା, ବ୍ରିଟାନିଆ, ସନଫାର୍ମା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଟପ୍ ଲୁଜର୍ସଙ୍କ ଭିତରେ ଆପଣ ନାଁଟା ଦେଖିପାରୁଥିବେ ଏଠି ମୋର ଫେଭରେଟ୍ ସେୟାର, ଆପଣଙ୍କ favourite share, market favourite share Bajaj Finance, Bajaj Finserv discussion କରିବା ଆଜ୍ଞା ଆଗକୁ ଯାଇକି। Mahindra and Mahindra, Apollo Hospital, Tech Mahindra, Tech Mahindra ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାଲି ଏଫ୍ ଆଇଏସ୍ ଆଉ ଡିଏସ୍ ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଫ୍ ଆଇଏସ୍ ମାନଙ୍କ ତରଫରୁ ଆଜି ଗୋଟେ ବାଇଙ୍ଗ ହେଇଛି 922 କରୋଡ଼ ଆସପାସ, ଆଉ ଡିଏସ୍ ମାନଙ୍କ ତରଫରୁ ବାଇଙ୍ଗ ହେଇଛି 470 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାଲି ତାହେଲେ ଫର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟ ଲିମିଟେଡ୍। କାଲି ଆମେ ଦେଖିଥିଲେ ରେଜଲ୍ଟଟା, ଇଭେନ୍ ମୁଁ କମ୍ପାରିଜନ୍ ବି କରିଥିଲି ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ସହିତ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ବି ଥିଲି କିଛି ନୂଆ ଜିନିଷ ଗୋଟେ ଆପଣଙ୍କୁ ଶିଖିବାକୁ ମିଳିଲା ନା ମିଳିଲାନି। ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣଙ୍କୁ କିଛି ନା କିଛି ଗୋଟେ ନୂଆ ଜିନିଷ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଶିଖିବାକୁ ମିଳୁ ଆଜ୍ଞା। ଆଉ ମୁଁ ମୋ କର୍ତ୍ତବ୍ୟଟା କରୁଛି, ଆପଣ ବି ଆପଣଙ୍କ କର୍ତ୍ତବ୍ୟଟା କରିବେ। କ'ଣ କରିବେ ଆଜ୍ଞା? ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ, ତାକି ମୋତେ ଟିକେ ମୋଟିଭେଟ୍ ଆଟଲିଷ୍ଟ ତ ମିଳିପାରିବ। ମୋତେ ଆଜ୍ଞା କିଛି ପଇସା ମିଳୁନି ଲାଇକ୍ କଲେ, ଖାଲି ଏତିକି ଯେ ଆପଣଙ୍କୁ ଭଲ ଲାଗିଲା ବୋଲି ମୋତେ ଖାଲି ଗୋଟେ ଇଣ୍ଡିକେସନ୍ ମିଳୁଛି ଯେ ହଁ ଆପଣମାନେ ଖୁସି। ତ ସେଥିପାଇଁ ଟିକେ ଖାଲି ଆପଣ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ ଆପଣ କରିପାରିବେ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣ ଗୋଟେ ମିକ୍ସ କ୍ୟୁଜ୍ ଦେଖାଯାଇଛି ମାର୍କେଟର ରେଜଲ୍ଟଟା, ମାନେ କାଲି ଆମେ ଦେଖିଥିଲେ ଡାଉନ୍ ସାଇଡ଼୍ ଥିଲା, ଆଉ ଆଜି ବି ଆପଣ ଦେଖିପାରୁଥିବେ ମାର୍କେଟଟା ଗୋଟେ ହାଲକା ଫୁଲକା ଗୋଟେ ଡାଉନ୍ ସାଇଡ଼୍ ଦେଇଛି। ତା ମାନେ ତାହେଲେ ଆମେ କ'ଣ ଏକ୍ସପେକ୍ଟ କରିବା? ମାର୍କେଟ ତାହେଲେ ରେଜଲ୍ଟଟାକୁ ଭଲ ନେଇନି କି ଆଜ୍ଞା? ଠିକ୍ କଥା, ମାର୍କେଟକୁ ସେମିତି ଗୋଟେ ଖାସ୍ ଲାଗିନି ରେଜଲ୍ଟଟା, ବଟ୍ that doesn't mean କି ଷ୍ଟକ୍ଟା ଖରାପ। ଆପଣଙ୍କ କାଲି ବି ମୁଁ କହିଥିଲି ଯେ ଏସିଆନ୍ ପେଣ୍ଟରେ ବି ଏବେ ଆପଣ ଦେଖିପାରୁଥିବେ ମାନେ କହିବେ ଅଲ୍ ଟାଇମ୍ ହାଇକୁ ଟଚ୍ କରିକି ଟିକେ ନାକୁ ମାତ୍ର ତଳକୁ ଆସିଛି। ତ ନଜର ରଖିଥାନ୍ତୁ, ଯଦି ବି ଇନକେସ୍ ଏଇ ଲେଭେଲକୁ ଆସିଲା, କେଉଁ ଲେଭେଲକୁ ଆଜ୍ଞା? 3000 ଲେଭେଲକୁ, ତାହେଲେ ଆପଣମାନେ ବିଲକୁଲ ବି ଚାନ୍ସ ମିସ୍ କରିବେନି ଏଇ ଷ୍ଟକ୍ଟାକୁ ନିଜ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ ଆଜ୍ଞା। ତାପରେ ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଜୁବିଲାଣ୍ଟ ଫୁଡ୍ ୱାର୍କସ୍, ଡୋମିନୋସ୍ ପିଜାର ସବୁଠୁ ବଡ଼ ଆପଣ କହିପାରିବେ ଯିଏକି ଫ୍ରାଞ୍ଚାଇଜ୍ ଆମ ଇଣ୍ଡିଆରେ କିଏ ରନ୍ କରେ ତାହେଲେ ସିଏ ଆଜ୍ଞା ହେଉଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ଖାଲି ଇଣ୍ଡିଆ ବୋଲି ନାହିଁ, ଆପଣ ଶ୍ରୀଲଙ୍କାରେ ଆପଣ ଦେଖିବେ ଆମ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ହିଁ ୱାର୍କ କରେ। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ, ମ୍ୟାନେଜମେଣ୍ଟ ବହୁତ ହି ଷ୍ଟ୍ରଙ୍ଗ, ବଟ୍ କ'ଣ କରିବା ରେଜଲ୍ଟଟା ଟିକେ ଖରାପ ଆସୁଛି, କାହିଁକିନା ଇନଭେଣ୍ଟରୀ ଯେଉଁ ସବୁ ମାନେ ଆପଣ କହିପାରିବେ ଯେଉଁ ଇସ୍ୟୁଜ୍ ଚାଲିଛି ଡମିନୋଜ୍ର, ଆଉ ଏଇସବୁ ମାନେ କହିପାରିବେ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯୋଗୁଁ ଟିକେ ରେଜଲ୍ଟଟା ଖରାପ ଆସୁଛି। ବଟ୍ ମୁଁ ନିଜ ପର୍ସନାଲି ବିଲିଭ୍ ରଖୁଛି ଷ୍ଟକ୍ଟା ଆଗକୁ ଯାଇକି ବାଉନ୍ସ ବ୍ୟାକ୍ କରିବ ଆଉ ବହୁତ ଭଲ ରିଟର୍ଣ୍ଣସ୍ ଦେବ। ଆଉ ମାର୍କେଟକୁ କେମିତି କ'ଣ ଲାଗିଲା ରେଜଲ୍ଟଟା? ମାର୍କେଟକୁ ଭଲ ଲାଗିନି ଆଜ୍ଞା ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଗ୍ୟାପ୍ ଡାଉନ୍ ଦେଲା, ତାପରେ ଧୀରେ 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 ଷ୍ଟକ୍ଟା ରିକଭର କଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ 1.5% ଆସପାସ ଆଜ୍ଞା। ନଜର ରଖନ୍ତୁ, କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ବହୁତ ହି ତଳେ ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଅଲମୋଷ୍ଟ କହିପାରିବେ 45% ତଳେ ଅଛି। ତ ସେଥିପାଇଁ ଚାନ୍ସଟା ମିସ୍ କରନ୍ତୁନି ଏବେ। ମାନେ ନୋ ଡାଉଟ୍ ଆପଣଙ୍କ ମନରେ ଭାବନା ଆସିବ, କ୍ୱେଶ୍ଚିନ୍ ଆସିବ ଯେ ଷ୍ଟକ୍ଟା ଆଗକୁ ଯିବ କି ନ ଯିବ, ବଟ୍ ସେଥିପାଇଁ ବିଲିଭ୍ ରଖନ୍ତୁ ଷ୍ଟକ୍ର ଫଣ୍ଡାମେଣ୍ଟାଲ୍ସ ଉପରେ, ଷ୍ଟକ୍ର ଆପଣ ଦେଖିପାରୁଥିବେ ପାଷ୍ଟ ପରଫର୍ମାନ୍ସ ଉପରେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଛୋଟିଆ ମୋଟିଆ ଗୋଟେ ବେଟ୍ ଆପଣ ଷ୍ଟାର୍ଟଅପ୍ କରିପାରିବେ। ମୋର ଫେଭରେଟ୍ ଷ୍ଟକ୍, ମାର୍କେଟର ଫେଭରେଟ୍ ଷ୍ଟକ୍ ବଜାଜ ଫାଇନାନ୍ସ ରେଜଲ୍ଟ ଆଜ୍ଞା। ଅଲରେଡ଼ି ଆମେ ଟ୍ରେଲର ଦେଖିଥିଲେ, ଦମଦାର ଚମତ୍କାର ରେଜଲ୍ଟ ଥିଲା। ପ୍ରୋବ୍ଲେମଟା ଆପଣ କହିପାରିବେ ବଜାଜ ଫାଇନାନ୍ସ ରିଲେଟେଡ୍ କ'ଣ ପାଇଁ, ସେମିତି ଆଉ ଗୋଟେ ବି କମ୍ପାନୀ ଆଜି ମୁଁ ମାନେ ଡିସ୍କସନ୍ କରିବି। ବେଳେବେଳେ ଏମାନଙ୍କର ଏମିତି ରେଜଲ୍ଟ ଆସିଯାଏ ଯେ ସେଇ ରେଜଲ୍ଟଟାକୁ ବିଟ୍ କରିବା ପାଇଁ ଏମାନଙ୍କ ପାଖରେ କଷ୍ଟ ହେଇଯାଏ। ଆଉ ଏଇ ଜିନିଷଟା ପ୍ରାୟତଃ ଟାଇମ୍ ବଜାଜ ଫାଇନାନ୍ସ ପାଇଁ ହୁଏ, କାହିଁକିନା ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୱାର୍ଟରରେ ପୁରା ଖତରନାକ ରେଜଲ୍ଟ ଦିଏ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ କେମିତି କ'ଣ ତାହେଲେ କ୍ୱାର୍ଟରଲି ରେଜଲ୍ଟ ତାର ଆସିଛି ଆଜି।
ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ସବୁ ଯାକ ରୁପିଜ୍ ଆଣ୍ଡ କରୋର୍ସ ଆପଣ ଦେଖିବାକୁ ମିଳିବ ଆମର ଟୋଟାଲ୍ ରେଜଲ୍ଟ ଆଜ୍ଞା। ତ ଟୋଟାଲ୍ ରେଭିନ୍ୟୁ ଯଦି ଆପଣ ଦେଖିବେ, ତାହେଲେ 9285 କରୋଡ଼ ଆମର ହେଇଯାଇଛି ଏବେ 12,500 କୋଟି। ଖତରନାକ ପୁରା ରେଜଲ୍ଟ ଆଜ୍ଞା ଆସିଛି। କ୍ୱାର୍ଟର ବାଇ କ୍ୱାର୍ଟର ଯଦି ଆପଣ ଦେଖିବେ, ତାହେଲେ 11,366 କରୋଡ଼ରୁ 12,500ର ଆସପାସର କରୋଡ଼ ଗୋଟେ ବହୁତ ଭଲ ଇନକମ୍ ହେଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 2596 କରୋଡ଼ ହେଇଯାଇଛି 3436 କରୋଡ଼। କ୍ୱାର୍ଟର ବାଇ କ୍ୱାର୍ଟର 3157 ହେଇଯାଇଛି 3436। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆଉ ଇୟର୍ ବାଇ ଇୟର୍ ବି ବହୁତ ହି ଦମଦାର ପରଫର୍ମାନ୍ସ ଆସିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁ ହିସାବରେ ମାନେ କେମିତି କ'ଣ ତାର ପରଫର୍ମାନ୍ସଟା ଆସିଛି, ଯେଉଁଟାକି ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ହାଇଲାଇଟେଡ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ କ'ଣ କରେ। ବଜାଜ ଫାଇନାନ୍ସ ଲୋନ୍ ଦିଏ, ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ NBFC, ଯେଉଁଟା ଆପଣ କହିପାରିବେ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କର୍ପୋରେସନ୍, ଯେଉଁଟାକି ଆପଣ ଡିପୋଜିଟ୍ ତ ପଇସା କରିପାରିବେନି, ବଟ୍ ସେଇ କମ୍ପାନୀ ଅନ୍ୟମାନଙ୍କୁ ଲୋନ୍ ଦେଇକି ସେମାନଙ୍କୁ ଇଣ୍ଟରେଷ୍ଟଟା ବସୁଲି କରିପାରିବ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ନୂଆ ତାହେଲେ ଲୋନ୍ ତାହେଲେ କେତେ କ'ଣ ବୁକ୍ ହେଇଛି, 34% ଗ୍ରୋ ଆସିଛି। ଏଡ଼େ ବଡ଼ ହାତୀ ଭଳିଆ କମ୍ପାନୀ 34% ଗ୍ରୋ କରୁଛି ଆଜ୍ଞା। କ'ଣ ଦରକାର ଆମମାନଙ୍କୁ ଆଉ? କିଛି ଦରକାର କି? କିଛି ଆଜ୍ଞା ନାହିଁ। ଆରାମସେ ସେମିତି ବଢ଼ି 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 ଚାଲୁ ଆଜ୍ଞା। କଷ୍ଟମର ଫ୍ରାଞ୍ଚାଇଜ୍ କେତେ କ'ଣ ବଢ଼ିଛି? 21% ଗ୍ରୋ ଆସିଛି। କିଛି ଖରାପ ଆସିଛି? AUMଟା କେତେ କ'ଣ ଆସିଛି? ତାମାନେ କ'ଣ, ଯେଉଁମାନେ କି ଅଲ୍ଟିମେଟଲି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି through a mutual fund kind of thing ଆପଣ କହିପାରିବେ, ଯେଉଁଟାକି 32% ଗ୍ରୋ ଆସିଛି। କିଛି ଖରାପ ଆସିଛି କି? ନେଟ୍ ଇଣ୍ଟରେଷ୍ଟ ଇନକମ୍ କେତେ ଇନକ୍ରିଜ୍ ହେଇଛି? 26% ଇନକ୍ରିଜ୍ ହେଇଛି। ଅପରେଟିଂ ମାନେ ନେଟ୍ ଇଣ୍ଟରେଷ୍ଟ ଇନକମ୍ଟା କେତେ କ'ଣ ଆସିଛି, ଯେଉଁଟାକି ଏକ୍ସପେନ୍ସେସ୍ ଆପଣ କହିପାରିବେ 34% ଆଜ୍ଞା। ଯଦି ଆପଣଙ୍କୁ କହିବି ମାନେ ଆକ୍ଚୁଆଲି କ'ଣ କହିଲେ, ଏଇ ଯେଉଁ ଏକ୍ସପେନ୍ସେସ୍ଟା କମିବା ଦରକାର, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 35.9ରୁ 34 ହେଇଯାଇଛି, ତାମାନେ ଭଲ ଅଛି ଆପଣ କହିପାରିବେ ଆଜ୍ଞା। ମୁଁ ଟିକେ ବିଟ୍ ବାଇ ବିଟ୍ ମାନେ ମେ ବି ଆଜି ଆପଣ ଟିକେ ଦେଖିପାରିବେ ଟିକେ ଲାଗ୍ ହେଉଛି, କ'ଣ ପାଇଁ କାହିଁକିନା ମୁଁ କୁଇକଲି ଟିକେ ରିଭାଇଜ୍ କରିବାକୁ ଚେଷ୍ଟା କରୁଛି ଆଜ୍ଞା, ବହୁତ ହି କୁଇକଲି। ଆଉ ଯଦି ଆପଣ ଦେଖିବେ ଲୋନ୍ର ମାନେ କେତେ କ'ଣ ପ୍ରୋଭିଜନଟା ଆସିବ, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପ୍ରୋଭିଜନରେ ଟିକେ ମାଡ଼ ଖାଇଯାଇଛି, ଯେଉଁଟାକି ଆଗରୁ ଥିଲା 755 କରୋଡ଼, ଯେଉଁଟାକି ଆପଣ କହିପାରିବେ କ୍ୱାର୍ଟର ୱାନ୍ରେ, ଯେଉଁଟାକି ଆପଣ କହିପାରିବେ ମାନେ ପୂର୍ବ ବର୍ଷ ଆପଣ କହିପାରିବେ, ବଟ୍ ଏଇ ବର୍ଷ ଯଦି ଆପଣ ଦେଖିବେ ତାହେଲେ ଅଲମୋଷ୍ଟ 955, ତାମାନେ ଇୟର୍ ବାଇ ଇୟର୍ର ଯେଉଁ ପ୍ରୋଭିଜନଟା ବଢ଼ିଯାଇଛି, ତାମାନେ ଏତିକି ପଇସା ମେ ବି କମ୍ପାନୀକୁ ଲାଗୁଛି ଯେ ନ ଆସିପାରେ ଆଜ୍ଞା। ତ ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆଜ୍ଞା। ଯଦି ଆମେ ଦେଖିବା ତାହେଲେ ମାନେ ପ୍ରଫିଟ୍ଟା କେତେ କ'ଣ ଆସିଛି, ଯେଉଁଟାକି ବିଫୋର୍ ଟ୍ୟାକ୍ସଟା 30% ଗ୍ରୋ ଆସିଛି, ଆଫ୍ଟର ଟ୍ୟାକ୍ସ କେତେ କ'ଣ 32% ଗ୍ରୋ ଆସିଛି ଆଜ୍ଞା। ନେଟ୍ NPA ତାହେଲେ କେତେ କ'ଣ ଆସିଛି, ଯେଉଁଟାକି ପୂର୍ବ ଆପଣ କହିପାରିବେ ପୂର୍ବ ବର୍ଷ ଥିଲା ଆପ୍ରୋକ୍ସିମେଟଲି 1.25%, ବଟ୍ ଏଇ ବର୍ଷ ଆପଣ ଦେଖିପାରିବେ 0.87 ହେଇଯାଇଛି। ତାମାନେ କ'ଣ NPSଟା କମିଛି ଆଜ୍ଞା, ଆଉ ଯେଉଁଟାକି ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ରେଜଲ୍ଟ ଆଜ୍ଞା। ହଁ, ନୋ ଡାଉଟ୍ ପ୍ରୋଭିଜନଟା ମେ ବି ଟିକେ ନାକୁ ବଢ଼ିଯାଇଛି, ବଟ୍ ଅଲ୍ଟିମେଟଲି ଗ୍ରସ୍ NPAଟା ଆମେ କନସିଡର କରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 1.25ରୁ 0.87 ହେଇଯାଇଛି ଇୟର୍ ଅନ୍, ଆପଣ କହିପାରିବେ ଇୟର୍ ଅନ୍ ଇୟର୍ ଆଜ୍ଞା। ଆଉ ମୁଁ ବିଲିଭ୍ ରଖେ ବଜାଜ ଫାଇନାନ୍ସ ଗୋଟେ ଏମିତି ମାନେ କାଇଣ୍ଡ ଅଫ୍ ଗୋଟେ ଷ୍ଟକ୍, ନିଫ୍ଟି 50ର ଗୋଟେ ଚମତ୍କାର ଷ୍ଟକ୍, ଆଉ ଆପଣମାନଙ୍କ ପାଖରେ ଏଇ ଷ୍ଟକ୍ଟା ରହିବା ଦରକାର ଆଜ୍ଞା। କାରଣ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ 5 ବର୍ଷରେ 175 ରିଟର୍ଣ୍ଣସ୍ ଆପଣଙ୍କୁ କମିକି ଦେଇଛି। ବହୁତ ହି ବଢ଼ିଆ ଷ୍ଟେବଲ୍ କମ୍ପାନୀ। ହଁ, ନୋ ଡାଉଟ୍ ବେଳେବେଳେ ତଳକୁ ଆସେ ଆଜ୍ଞା। କୋଭିଡ଼ ଟାଇମ୍ରେ ଆପଣ ବିଲିଭ୍ କରିପାରିବେନି 1800 ଲେଭେଲକୁ ଆସିଥିଲେ। ଏଇଠି ଆପଣ ଦେଖିପାରୁଥିବେ ଏଠି ଆରାମସେ 1800 1900 ଲେଭେଲକୁ ଆସିଥିଲା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜି ସେ ଟ୍ରେଡ୍ କରୁଛେ 7400 ଟଙ୍କା ଆସପାସ। ଏବେ ରିସେଣ୍ଟଲି ବାର ବାର ଆପଣଙ୍କୁ ମୁଁ କହିଥିଲି ଯେ 5500କୁ ବାର ବାର ଷ୍ଟକ୍ଟା ରିଟେଷ୍ଟ କରୁଥିଲା। ଏଇଠି ଆପଣ ଦେଖିପାରୁଥିବେ ମୁଁ ବାର ବାର ଆପଣଙ୍କୁ କହିବି ଥିଲି ଯେଉଁମାନେ ବାଏ କରିଥିବେ ସେମାନଙ୍କୁ ବହୁତ ଭଲ ପ୍ରଫିଟ୍ ମିଳୁଥିବ। ବଟ୍ ଏବେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ପାଇଁ ହେଲେ ଆକୁ ବହୁତ ବଡ଼ ରେଜିଷ୍ଟାନ୍ସ ଗୋଟେ ଫେସ୍ କରିବାକୁ ପଡ଼ୁଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେବେ କ'ଣ ତାହେଲେ ଆମ ବଜାଜ ଫାଇନାନ୍ସ ତାର ରେଜିଷ୍ଟାନ୍ସକୁ ବ୍ରେକ୍ କରୁଛି। ଟିକେ ଖାଲି ଆପଣ ୱେଟ୍ କରିପାରନ୍ତି, ମାନେ ଆପଣ ଯଦି ଆପଣଙ୍କ ଇଚ୍ଛା ତାହେଲେ ଆପଣ କରିପାରିବେ। ଯଦି ଷ୍ଟକ୍ଟା ଉପରକୁ ଗଲା ତାହେଲେ ବହୁତ ୱେଲ୍ ଆଣ୍ଡ ଗୁଡ୍, ଆପଣ ବାଏ କରିପାରିବେ। ଯଦି ଟିକେ ୱେଟ୍ କରନ୍ତୁ, ଯଦି ଟିକେ ତଳକୁ ଗଲା ତାହେଲେ ଆଉ ଟିକେ ୱେଟ୍ କରିବେ। କାଶ ଯଦି ଷ୍ଟକ୍ଟା ଆସିଗଲା ମେ ବି 6500 ଲେଭେଲକୁ, ତାହେଲେ ମେ ବି ଆପଣଙ୍କର ଭଲ ଭଲ ମାନେ ଆପଣ କହିପାରିବେ ଆପଣଙ୍କ ପୋର୍ଟଫୋଲିଓରେ ବହୁତ ହି ଭଲ ଷ୍ଟକ୍ଟା ଗୋଟେ ଆଡ଼ଅପ୍ ହେଇଯିବ। ମୁଁ ବିଲକୁଲ ବି ଏବେ କହୁନି ଯେ ଆପଣ କିଣିପାରିବେନି, କିଣିପାରିବେ, ବଟ୍ ମାନେ ମୁଁ ଦେଖୁଛି ରେଜିଷ୍ଟାନ୍ସକୁ ବ୍ରେକ୍ କରିବା ପାଇଁ ହେଲେ ତାକୁ ଟିକେ ଟାଇମ୍ ଲାଗୁଛି। ତ ଯଦି ରେଜିଷ୍ଟାନ୍ସ ବ୍ରେକ୍ କରିଦେଲା, ମାନେ ଆପଣଙ୍କୁ କହିବି ଯଦି ମୁଁ ଏକ୍ଜାକ୍ଟ ଲେଭେଲଟା, ତାହେଲେ ଏଇଠି ଆପଣ କହିପାରିବେ ଅଲମୋଷ୍ଟ 7800 ଲେଭେଲ୍। ତ ଏଇ ଲେଭେଲଟାକୁ ପାର୍ କରିକି ଆମେ କହିପାରିବେ ଆମ ବଜାଜ ଫାଇନାନ୍ସ ପାର୍ କରିକି ଉପରକୁ ଯାଇପାରୁନି। ତ ଏବେ ତାହେଲେ ନଜର ରଖିଥାନ୍ତୁ, ଯଦି ଇନକେସ୍ ପାର୍ କଲା ତାହେଲେ ଆପଣମାନେ ବାଏ କରିପାରିବେ ଫର୍ ଅ ଲଙ୍ଗର ପିରିୟଡ଼। ଯଦି ଏବେ ବି ଚାହିଁବେ ଯଦି ଆପଣ ବାଏ କରିପାରିବେ, ସେମିତି କିଛି ଖରାପ କମ୍ପାନୀ ବିଲକୁଲ ବି ନୁହଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ଗୋଟେ କମ୍ପାନୀ ଆମର କୋଲପାଲ ଆଜ୍ଞା। ମାନେ କୋଲପାଲ ମାନେ ତାହେଲେ କ'ଣ ଆଜ୍ଞା? କୋଲଗେଟ୍। ସକାଳୁ ସକାଳୁ ମାନେ ବ୍ରସ୍ କରୁଛନ୍ତି ନା ନାଇଁ ଆଜ୍ଞା? ତ ସେଇ ଯେଉଁ ଟୁଥପେଷ୍ଟ ଆପଣ ୟୁଜ୍ କରୁଛନ୍ତି ସେଇଟା ଆଜ୍ଞା ହେଉଛି କୋଲଗେଟ୍ର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ କୋଲପାଲ। ଆଉ ମାନେ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ। ଆପଣ ଦେଖିପାରୁଥିବେ ଏଇଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା FMC ସେକ୍ଟରକୁ ବିଲଙ୍ଗ କରୁଛି।
ଆଉ ଯେତେବେଳେ କେଉଁ ବି ଷ୍ଟକ୍ ଗୋଟେ FMC ସେକ୍ଟରରୁ ବିଲଙ୍ଗ କରେ, ତାମାନେ କ'ଣ ବହୁତ ହି ବହୁତ ହି ସ୍ଲୋ ଚାଲେ ଆଜ୍ଞା, ଯେଉଁଟାକି ଆମ କୋଲଗେଟ୍ ବି ଆମର ସେଇ ସେମ୍ ଜିନିଷଟାକୁ ଫଲୋ ଅପ୍ କରୁଛି। ଆଉ ଯଦି ଆପଣ ଦେଖିବେ ମାନେ କମ୍ପାନୀ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ ମୁଁ ଆସିଯାଇଛି। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଲାକ୍ସରେ ଅଛି। 12835 ଲାକ୍ସ ଆମର ହେଇଯାଇଛି 133,865। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 137ରୁ କମିକି ଆମର ହେଇଯାଇଛି 133। ତାମାନେ ଇୟର୍ ବାଇ ଇୟର୍ ତ ମାନେ ହାଲକା ଫୁଲକା ବଢ଼ିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଡାଉନ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 20,967 ଆପଣ ଦେଖିପାରୁଥିବେ ବଢ଼ିକି ଆମର 27 ତ ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କର ଡାଉନଫଲ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ ଖାଲି ଗୋଟେ ମାନେ ରିକଲ୍ କରିଦେବି, ତାହେଲେ ଆପଣ ଜାଣିଥିବେ ଯେ କୋଲଗେଟ୍ର ସବୁଠୁ ବଡ଼ କମ୍ପିଟିଟର ଆଜ୍ଞା ହେଉଛି ପେପ୍ସୋଡେଣ୍ଟ, ଯେଉଁଟାକି ଆମର HUL କହିପାରିବେ ତା କମ୍ପାନୀକୁ ବିଲଙ୍ଗ କରୁଛି। ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ HUL ବି ଆଜ୍ଞା। ବଟ୍ କୋଲଗେଟ୍ ଆପଣ କହିପାରିବେ ଗୋଟେ ମାର୍କେଟ ଲିଡର ଆଜ୍ଞା, କାରଣ ଆ ପାଖରେ ବହୁତ ବଡ଼ ମାର୍କେଟ ସେୟାର ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। କାହିଁକିନା ପିଲାଦିନୁ ଆମେ ଶୁଣି ଶୁଣି ଆସୁଛୁ କୋଲଗେଟ୍, କୋଲଗେଟ୍, କୋଲଗେଟ୍ ଆଜ୍ଞା। ତ ସେଥିପାଇଁ ମୋ ହିସାବରେ ଗୋଟେ ଫଣ୍ଡାମେଣ୍ଟାଲ କମ୍ପାନୀ ତ ଏବେ ବି ଷ୍ଟିଲ୍ ଅଛି, ଆଉ ମେ ବି ଆପଣଙ୍କ ପୋର୍ଟଫୋଲିଓ ଡିଜର୍ଭ ବି କରୁଛି। ବଟ୍ ପ୍ରୋବ୍ଲେମଟା ଆଜ୍ଞା ହେଉଛି FMC sector ବିଲଙ୍ଗ କରୁଛି, ବହୁତ ହି ସ୍ଲୋ ଚାଲିବ। ତ ସେଥିପାଇଁ ଯଦି ଆପଣଙ୍କର ପେସେନ୍ସ ନାହିଁ, ତାହେଲେ ଆପଣମାନେ FMC ସେକ୍ଟରର ଏ ଆମର କୋଲଗେଟ୍କୁ ଆପଣ ଆଭଏଡ଼ କରିପାରିବେ। ବଟ୍ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ ରେଜଲ୍ଟଟା ଦେଖେଇଦେଲି। ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଦମଦାର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଗୋଟେ ଦମଦାର କମ୍ପାନୀ, ଗୋଟେ ବହୁତ ବଢ଼ିଆ କମ୍ପାନୀ ଆପଣ କହିପାରିବେ। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଏବେ ଆପଣଙ୍କୁ ମିଳୁଛି ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ସାଇଡ଼୍ରେ? ଅଲମୋଷ୍ଟ 32% ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଏହାର ମାନେ କ୍ୱାର୍ଟରଲି ରେଜଲ୍ଟଟା, ଇଏ ଯେମିତି ଆମର ବଜାଜ ଫାଇନାନ୍ସ, ତ ସେମିତି କାଇଣ୍ଡ ଅଫ୍ ଆଜ୍ଞା ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ସବୁବେଳେ ତାର ଏତେ ହାଇ ଲେଭେଲକୁ ଟଚ୍ କରିଦେଇଛି ସେ କୋଭିଡ଼ ଟାଇମ୍ ପରେ ପରେ ଆଜ୍ଞା। ତ ତାର ନିଜର ରେଜଲ୍ଟଟାକୁ ବିଟ୍ କରିବା ପାଇଁ ଆକୁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଜ୍ଞା। ଯଦି ଆପଣ ଦେଖିବେ ତାର କ୍ୱାର୍ଟରଲି ରେଜଲ୍ଟଟା, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କ୍ୱାର୍ଟରଲି ରେଜଲ୍ଟ ଉପରକୁ। ତ ଏଇଠି ତାହେଲେ ଆପଣ ଦେଖିପାରିବେ ଟୋଟାଲ୍ ଇନକମ୍ଟା ସବୁ ଜାଗା ରୁପିଜ୍ ଲାକ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ 76,923 lakhs, ଯେଉଁଟାକି ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା, ଯେଉଁଟାକି ଏବେ ଆମର ହେଇଯାଇଛି 54,000 ଆଜ୍ଞା। ତ କମ୍ପାରିଜନ୍ ଆପଣ ଦେଖିପାରୁଛନ୍ତି, ଯେଉଁଟା ଆପଣଙ୍କୁ ଟିକେ ମୁଁ କହିଲି, ତ ନିଜ ରେଜଲ୍ଟଟାକୁ ବିଟ୍ କରିବାକୁ ଗଲେ ଆକୁ ବହୁତ ହି ଅଧିକ ମେହନତ କରିବାକୁ ଆହୁରି ପଡ଼ିବ ଆଜ୍ଞା। ତ ଆପଣ ଦେଖିପାରୁଛନ୍ତି କେତେ ବଡ଼ ଗୋଟେ ଗ୍ୟାପ୍ ଦେଖାଉଛି ଆପଣମାନଙ୍କୁ। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଯଦି ଦେଖିବେ, ତାହେଲେ 71,000ରୁ ଆପଣ କମିକି ଆମର 54 ହେଇଯାଇଛି। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ଅଛି ଆଉ ଇୟର୍ ବାଇ ଇୟର୍ ବି ଗୋଟେ ବହୁତ ହି ହେଭି ଡାଉନ୍ ଅଛି ଆଜ୍ଞା। ଆଉ ପ୍ରଫିଟ୍ ଫର୍ the period ଯଦି ଆପଣ ଦେଖିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 15,727 ଲାକ୍ସରୁ ଆମର କମିକି ଆମର 11,000 ହେଇଯାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ମାନେ 13,000ରୁ କମିକି ଆମର 11,000 ହେଇଯାଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ବେଳେବେଳେ ଏମିତି ବି ହୁଏ, ତା ନିଜ ରେଜଲ୍ଟଟାକୁ ବିଟ୍ କରିବା ପାଇଁ ହେଲେ ଏମାନଙ୍କୁ ଆହୁରି ଅଧିକା ମେହନତ କରିବାକୁ ପଡ଼େ ଆଜ୍ଞା। ତ ସେଇ ସେମ୍ ଜିନିଷ ଆମମାନଙ୍କୁ ଦେଖାଯାଇଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ। ବଟ୍ ଆପଣ ବିଲକୁଲ ବି ଭାବନ୍ତୁନି ଯେ ଫଣ୍ଡାମେଣ୍ଟାଲ ମାନେ କିଛି ଖରାପ ହେଇଯାଇଛି କମ୍ପାନୀର, ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଚାଲିଛି। ବିଲକୁଲ ବି ସେମିତି କିଛି ଚାଲିନି। ହଁ, ପ୍ରୋବ୍ଲେମ୍ ଅଛି, କାହିଁକି ନା ମାନେ ଏକ୍ସଟର୍ନାଲ୍ ଇସ୍ୟୁଜ୍ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଅଛି, କାହିଁକିନା କ୍ରୁଡ୍ ଅଏଲ୍ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ ଏମାନେ। ଏବେ କ୍ରୁଡ୍ ଅଏଲ୍ଟା ବହୁତ ଫ୍ଲକ୍ଚୁଏଟ୍ ହେଉଥିଲା, ସେଥିପାଇଁ ଇନଭେଣ୍ଟରୀରେ ବହୁତ ସାରା ଜିନିଷ ମାଲ ପୁରା ଗଦା ହେଇକି ପଡ଼ିଛି, ତାକୁ ଧୀରେ ଧୀରେ ସେମାନେ ଆଉଟ୍ କରୁଛନ୍ତି। ତ ବହୁତ ସାରା ପ୍ରୋବ୍ଲେମେଟିକ୍ ଅଛି ଆଜ୍ଞା। ବଟ୍ ମୁଁ ବିଲିଭ୍ ରଖୁଛି ଯେ କମ୍ପାନୀ ଯେହେତୁ ଫଣ୍ଡାମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଜଲ୍ଦି ବାଉନ୍ସ ବ୍ୟାକ୍ କରିବ ଆଉ ଆପଣମାନଙ୍କୁ ବହୁତ ଭଲ ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ବି ଦେବ ଆଜ୍ଞା। ଆପଣମାନେ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍ଟାକୁ ନିଜ ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ବ୍ୟାଙ୍କିଂ ସେକ୍ଟର ଗୋଟେ ବହୁତ ଦିଗ୍ଗଜ ବ୍ୟାଙ୍କ, ଯେଉଁଟାକି ଆପଣ କହିପାରିବେ ମାନେ HDFC, ICICI, Kotak bank ପରେ ତାହେଲେ ସେଇଟା ଆପଣ ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ରିସ୍କି ଲାଗିବ as comparison to HDFC bank ଆଉ ICICI bank ଆଉ କୋଟାକ ବ୍ୟାଙ୍କ। ବଟ୍ ଯଦି ଆପଣ ଦେଖିବେ ତାର ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କର ରେଜଲ୍ଟଟା ନେଟ୍ ପ୍ରଫିଟ୍ଟା ଗ୍ରୋ ହେଇଛି ଆପ୍ରୋକ୍ସିମେଟଲି 40% ଆଜ୍ଞା। ଆଉ ମୋ ହିସାବରେ ଗୋଟେ ବହୁତ ଭଲ ଗ୍ରୋ ଆସିଛି। ଆମେ ଦେଖୁଛେ ମାନେ କଣ୍ଟିନ୍ୟୁଅସଲି ସବୁ ବ୍ୟାଙ୍କିଂ ସେକ୍ଟର ବହୁତ ଭଲ ଗ୍ରୋ ଦେଖାଯାଉଛି। ଆଉ ସବୁଠୁ ବଡ଼ ମେନ୍ ଜିନିଷ ଆଜ୍ଞା ହେଉଛି NPA। ଆଉ NPAଟା ଆପଣ ଦେଖିପାରୁଥିବେ ଯେଉଁଟାକି କମ୍ପାରିଜନ୍ ଲାଷ୍ଟ ଇୟର୍ରେ 2.76ରୁ କମିକି ଆମର ହେଇଛି 1.96, ଯେଉଁଟାକି ବହୁତ ହି ଭଲ କଥା ଆକ୍ସିସ୍ ବ୍ୟାଙ୍କ ପାଇଁ। ବଟ୍ ଇନଭେଷ୍ଟମେଣ୍ଟ ପାଇଁ ଆପଣ କହିପାରିବେ ମୁଁ ଟିକେ ଅଧିକା ପ୍ରିଫରେନ୍ସ ଦେବି ମାନେ HDFCକୁ, ICICIକୁ ରାଦର ଦେନ୍ ଆମର ଆକ୍ସିସ୍ ବ୍ୟାଙ୍କ ପାଇଁ ଆଜ୍ଞା। ଆଉ ତାପରେ ଆମର ଲାଷ୍ଟ ଆଜି କ୍ୱାର୍ଟର ୱାନ୍ର ରେଜଲ୍ଟ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଟେକ୍ ମହିନ୍ଦ୍ରା ଆଜ୍ଞା। ଟେକ୍ ମହିନ୍ଦ୍ରା ମାନେ ITର ଗୋଟେ ବହୁତ ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ। ବଟ୍ ମୁଁ ପ୍ରିଫର୍ କରିବି ସେଇ ସେମ୍ ଜିନିଷ TCS, Infosys, ୱିପ୍ରୋକୁ, LTIକୁ, LTTSକୁ, ଟାଟା ELXIକୁ as comparison to Tech Mahindra. But ମୁଁ ଆପଣଙ୍କୁ ରେଜଲ୍ଟଟା ଦେଖିବି ତାର କେମିତି କ'ଣ ଆସିଛି। ବଟ୍ ରେଜଲ୍ଟ ଦେଖିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ଦେଖିବାକୁ ଚେଷ୍ଟା କରିବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ତାଙ୍କର ନିଜର CEO କହିଛନ୍ତି ଯେ one of the toughest quarter I have ever seen in the last 5 years.
ମାନେ ବହୁତ ହି ମାନେ ଅଧିକା ଟଫ୍ କ୍ୱାର୍ଟର ଥିଲା ଆମର ଏଇ କ୍ୱାର୍ଟରଟା। ସେଥିପାଇଁ ଆପଣ ଦେଖିପାରୁଥିବେ ଟେକ୍ ମହିନ୍ଦ୍ରା ଯିଏ CEO, ସେ ପୁରା ବହୁତ ହି ଭଲସେ ଆସିକି ଏକ୍ସପ୍ଲେନ୍ ବି କରିଛନ୍ତି। କାହିଁକିନା ସତ କଥା ଆଜ୍ଞା, କିଛି ମାନେ ବିଲକୁଲ ବି ମିଛ କଥା କହିବି ନାହାନ୍ତି। କାହିଁକିନା ଚାରିଆଡ଼େ ଯେହେତୁ ରିସେସନ୍ ଚାଲିଛି ଆଉ ଏମାନଙ୍କର ବିଜନେସ୍ ମଡ଼େଲଟା ଏମିତିଆ ଯେ ପ୍ରାୟତଃ ଆଉଟସାଇଡ଼୍ ଅଫ୍ ଇଣ୍ଡିଆର ବହୁତ ସାରା ବିଜନେସ୍ ଆସୁଛି, ଯେଉଁଟାକି ରେଭିନ୍ୟୁଟା ଆସୁଛି ଆଜ୍ଞା। ଆଉ ସେଥିପାଇଁ ଟଫ୍ ତ ଦେଖା ହିଁ ଯିବ, ଯେଉଁଟାକି ଆମକୁ ଅଲରେଡ଼ି ଜଣାଥିଲା। ବଟ୍ ଯଦି ଆପଣ ଦେଖିବେ ରେଜଲ୍ଟଟା କେମିତି କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର ନେଟ୍ ପ୍ରଫିଟ୍ ଡାଉନ୍ ଅଛି 33, 38% ଆସପାସ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ବଡ଼ ଡାଉନଫଲ୍। ଆଉ ସେଥିପାଇଁ ଆପଣଙ୍କୁ ଟେକ୍ ମହିନ୍ଦ୍ରା ମେ ବି ଆଗକୁ ଯାଇକି ଆଉ ଟିକେ ଡାଉନଫଲ୍ ଦେଖା ବି ଯାଇପାରେ। ଆଉ ଯଦି ଆପଣଙ୍କୁ କହିବି ମୁଁ, ଏବେ ଗୋଟେ ମାର୍କେଟ ଆମର IPO start ହେବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ୟାଥାର୍ଥ ଗୋଟେ ସ୍ପେଶାଲିଟି ହସ୍ପିଟାଲ ଆପଣ କହିପାରିବେ ଆଜ୍ଞା। ମୁଁ ତାକୁ ନିଜେ ପର୍ସନାଲ୍ ଟିକେ ମାନେ ଦେଖୁଥିଲି ଯେ କେମିତି କ'ଣ ବିଜନେସଟା ଅଛି, ବଟ୍ ମୋତେ ଆଜ୍ଞା ସେମିତି କିଛି ଖାସ୍ ଲାଗିଲାନି। ଆଉ ଏସ୍ପେଶାଲି ଏଇ ଆମର IPOର ଆପଣ କହିପାରିବେ ଯେଉଁଟାକି GMPଟା ବହୁତ ହି ଅଧିକା କମ୍ ଅଛି। ବଟ୍ ଷ୍ଟିଲ୍ ଆମ ପାଖରେ ଟାଇମ୍ ଅଛି। IPOଟା କାଲିଠୁ ଆମର ଷ୍ଟାର୍ଟ ହେବାକୁ ଯାଉଛି, ତ ଷ୍ଟିଲ୍ ଆମ ପାଖରେ ବହୁତ ଦିନ ଅଛି, ସୋମବାର ଦିନ ପର୍ଯ୍ୟନ୍ତ ଆମ ଟାଇମ୍ ଅଛି। ମୁଁ ତାହେଲେ ଆପଣଙ୍କୁ ଅପଡ଼େଟ୍ କରିଦେବି, ଯଦି କିଛି ଇନକେସ୍ ଯଦି ଚେଞ୍ଜ ହେଲା GMPରେ, ତାହେଲେ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଦେବି ଆଜ୍ଞା। ଯଦି ଆମେ ଦେଖିବା ତାହେଲେ କାଲି ପାଇଁ ତାହେଲେ କେଉଁ କେଉଁ କମ୍ପାନୀ ନଜର ରଖିବେ, ତାହେଲେ ଏଇଠି ଆମେ ଦେଖିପାରୁଥିବେ ବହୁତ ସାରା କମ୍ପାନୀମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ବଟ୍ ଯଦି ଆପଣଙ୍କୁ ମୁଁ କହିବି ଏସ୍ପେଶାଲି କିଛିଟା କମ୍ପାନୀ, ତାହେଲେ ଆପଣମାନେ ନଜର ରଖିପାରିବେ ଆମର ବଜାଜ ଫାଇନାନ୍ସର ବାପା କମ୍ପାନୀ ବଜାଜ ଫିନସର୍ଭକୁ, ଇଭେନ୍ ବଜାଜ ହୋଲ୍ଡିଂସରେ ବି ଆସିବ, ଯେଉଁଟାକି ସମସ୍ତଙ୍କର ବାପା କମ୍ପାନୀ ଆପଣ କହିପାରିବେ। Doctor Lal PathLab, Latent View, Laurus Lab, Nestle India, Trident ଆଉ ୱେଷ୍ଟ ଲାଇଫ୍। ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟକୁ ମାନେ ନିଶ୍ଚିତ ଭାବେ ନଜର ରଖିବେ। କ'ଣ ପାଇଁ? ଯେତିକି ସବୁ ମ୍ୟାକଡୋନାଲ୍ଡ ସବୁଯାକ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ଅଣ୍ଡରରେ ଆସେ ଆଜ୍ଞା। ଆମେ ଦେଖିଲେ ଡୋମିନୋସ୍ କଥା, ଯେଉଁଟାକି ହେଉଛି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ କଥା, ତ ଆମେ ତାହେଲେ କମ୍ପାରିଜନ୍ କରିବା ପାଇଁ ଆମକୁ ଇଜି ହେଇଯିବ ଯେ ୱେଷ୍ଟ ଲାଇଫ୍ରେ କେମିତି କ'ଣ ଚାଲିଛି। ଆଉ ଲାଟେଣ୍ଟ ଭିକୁ ବିଲକୁଲ ବି ଭୁଲିବେନି। କ'ଣ ପାଇଁ ନା IT sector ଗୋଟେ ବହୁତ ହି ବଡ଼ ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ, ଯେଉଁଟାକି ବନିବା ପାଇଁ ଆ ପାଖରେ ପୋଟେନ୍ସିଆଲ୍ ବାକି ଅଛି। ବହୁତ ଛୋଟ କମ୍ପାନୀ, ଆଉ ମୁଁ ନିଜ ପର୍ସନାଲ୍ ବିଲିଭ୍ ରଖେ ଯେ ନେକ୍ସଟ ଇନଫୋ ଯଦି କିଏ ହେଇପାରିବ, ସିଏ ଆଜ୍ଞା ହେଇପାରିବ ଲାଟେଣ୍ଟ ଭ୍ୟୁ। ତ ଆମେ ତାହେଲେ କାଲି ତା ରେଜଲ୍ଟ ଡିସ୍କସନ୍ କରିବା, କାରଣ IPO ପରେ ପୁରା ବହୁତ ହି ଅଧିକ ଡାଉନ୍ ସାଇଡ଼୍ ହେଇକି ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ତ କାଲି ତାହେଲେ ଆମେ ଡିସ୍କସନ୍ କରିବା ଆ ବିଷୟରେ କମ୍ପ୍ଲିଟଲି ଆଜ୍ଞା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣ ମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଲକୁଲ ଭୁଲିବେନି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।